ଗର୍ଭବତୀ ମା ଜୀବନର ଦାରୁଣ ଦୁଃଖ। ଚାଲିଗଲା ବଡ଼ ପୁଅ, ଆରମ୍ଭ ହେଲା ମାର ଗର୍ଭ ଯନ୍ତ୍ରଣା। ଦୈବ ଦେଲା ଦାରୁଣ ଦୁଃଖ। 3 ବର୍ଷର ପୁଅ ପୋଖରୀରେ ବୁଡ଼ି ଜୀବନ ହରାଇଲା। ସେପଟେ ତା ଗର୍ଭବତୀ ମାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ଡେରାବିଶ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଇନ୍ଦୋଲ ପଞ୍ଚାୟତର ବାରଗଡ଼ିଆ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାରଗଡ଼ିଆ ହରିଜନ ସାହିର ସଞ୍ଜୟ ମଲ୍ଲିକଙ୍କ 3 ବର୍ଷର ପୁଅ ବିକି ମଲ୍ଲିକ ଆଜି ଖେଳୁଥିବା ସମୟରେ ଏକ ବିଲେଇକୁ ଘୋଡ଼େଇବା ସମୟରେ ଘର ପଛପଟେ ପୋଖରୀରେ ବୁଡ଼ି ଯାଇଥିଲା। ଘର ଲୋକ ଖୋଜାଖୋଜି କରି ଦୀର୍ଘ ସମୟ ପରେ ପୋଖରୀରେ ବିକି ଭାସୁଥିବା ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଛୁଆକୁ ମୃତ ଘୋଷଣା କଲେ। ମୃତ ବିକି ମଲ୍ଲିକର ମା ସ୍ୱପ୍ନ ମଲ୍ଲିକ 9 ମାସର ଗର୍ଭବତୀ ଥିଲେ। ପୁଅର ମୃତ୍ୟୁ ଖବର ପାଇ ତାଙ୍କର ମଧ୍ୟ ଗର୍ଭକଷ୍ଟ ବା ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଆଜି ଯେଉଁ ମେଡିକାଲରେ 3 ବର୍ଷୀୟ ପୁଅର ଶବ ବ୍ୟବଚ୍ଛେଦ ହେବ, ସେଇଠାରେ ପ୍ରସବ ଯନ୍ତ୍ରଣା ପାଇଁ ଭର୍ତ୍ତି ହେଲେ ମା। ବଡ଼ ପୁଅକୁ ହରାଇଲେ। ମାର ଗୋଟାଏ ମମତା ଚାଲିଗଲା, ଆଉ ଏକ ମମତା ଦୁନିଆକୁ ଆସିବାକୁ ଅପେକ୍ଷା। ମା ଜୀବନର ସବୁଠୁ ଅକଥନୀୟ ଦୁଃଖ ଭୋଗୁଛନ୍ତି ସ୍ୱପ୍ନା ମଲ୍ଲିକ।
ମୁଁ କ୍ଷୀର ନେଇକି ପଳେଇ ଯାଇଥିଲି। କ୍ଷୀର ନେଇ ପଳେଇ ଯାଇଥିଲି। ମୋ ସାଙ୍ଗରେ ବି କଥାବାର୍ତ୍ତା କଲା, ଇଏ କଲା। ସେଇଠି ଖାଉଥିଲା, ଖେଳୁଥିଲା। ଖେଳିକି ସେ କାହା ସାଙ୍ଗରେ ସେଇ ବିଲେଇ ହୁଡ଼େଇବା ଇଏରେ ପଳେଇ ଯାଇଛି ଗଡ଼ିଆ ଦିହକୁ। ଆଉ ଗଡ଼ିଆ ଦିହକୁ ପଳେଇ ଯାଇଛି, ଗଡ଼ିଆ ଦେହରେ ସେ ବୁଡ଼ି ଯାଇଛି। ସେ ସାନ ଭାଇ ଝିଅ ଦେଖିଲା, ଦେଖିକି ଯାଇ ଉଠେଇଲା। ତାକୁ ନେଇଯାଇଥିଲୁ ଆମର ଏଇଠି ପାଖ ଡାକ୍ତରଖାନା, ସିଏ ନାହିଁ କଲେ, ଫେରେଇ ଦେଲେ। କେନ୍ଦ୍ରାପଡ଼ା ନେଇଥିଲୁ, କେନ୍ଦ୍ରାପଡ଼ାରେ ସେଠି ଚାଲିଯାଇଛି। ଆଉ ଡକ୍ଟରମାନେ କହିଲେ ଯେ ସେଇଟା ପୋଷ୍ଟମର୍ଟମ୍ ହେବ।
ସକାଳେ ଯାଇଥିଲି, ସେ ଖେଳୁଥିଲା, ପୁଅ ଖେଳୁଥିଲା, ମୋ କୋରରେ ଆସି ବସିଲା। ତା ବୋଉ ଚା ପିଠା କରିଥିଲା, କହିଲା ଆଉ ଖାଉନ? ମୁଁ ଖାଇଲିନି, ଦାନ୍ତ ଘଷି ନଥିଲି। ମୁଁ କହିଲି ଆଉ ମୁଁ ଏବେ ଖାଇବିନି, ଆଉ ଟିକେ ବେଳକୁ ଆସି ଖାଇବି। ସେ ମୋ ସାଙ୍ଗରେ ଖେଳିଲା, ମୁଁ ଘଣ୍ଟାଏ ଅଧଘଣ୍ଟା ବସିଲି। ତା ବାପା ସାଙ୍ଗରେ ଯାଇକି ଖାଇଲା, ଖାଇକି ଖେଳୁଥିଲା। ମୁଁ ଦାନ୍ତ ଘଷିବାକୁ ପଳେଇ ଆଇଲି। ସିଏ ତା ବୋଉ କହିଲା ଆଉ ତୁମେ ଯାଅ ଦାନ୍ତ ଘଷିବ, ଆସିକି ଖାଇବ। ମୁଁ ପଳେଇ ଆଇଲି। ତାପରେ ତା ବାପା ସାଙ୍ଗରେ ଖେଳୁଥିଲା। ସେ ଗୋଟା ଟିକେ ବିଲେଇ ଛୁଆଟା ଥିଲା, ସେଇଆକୁ ଧରୁଥିଲା। ମୁଁ ଆଉ ଦେଖିନି, ପଳେଇ ଆଇଲି ଦାନ୍ତ ଘଷିବାକୁ। ତାପରେ ମୁଁ ଯେମିତି ଆଇଲା ବେଳକୁ ଘରକୁ ଖାଇବାକୁ ଦେଖିଲା ବେଳକୁ ସିଏ ଆଉ ନାହିଁ। ତା ନା, ମେଡ଼ିକାଲ ଯାଇନି, ଘରେ। ସେ ଯେତେବେଳେ ଆଉ ନାହିଁ, ମୁଁ କହିଲି ଆଉ ମୁଁ ଖାଇବାକୁ ଯାଉଛି, ସେଇଠି ଥରେ ଖଣ୍ଡେ ପିଠା ଖାଇଛି। ତା ବୋଉ କହିଲା ଆଉ କୁଆଡ଼େ ଗଲା? ମୁଁ କହିଲି ଏଇଠି ତା ବାପା ସାଙ୍ଗରେ ଖେଳୁଛି। ଆଉ ତା ବାପା କତିକି ପଚାରିଲା ବେଳକୁ ତା ବାପା କହୁଛି ନାଇଁ, ଏଇଠି ନାହିଁ, ଆଉ ଘରେ ଥବ। ନା, ସେ ବୋଉ ହେବେ ଯିଏ, ସେ ତାଙ୍କ କତିରେ ଖେଳୁଥିଲା, ତାଙ୍କ କତିରେ ଖେଳୁଥିଲା। ସିଏ କହୁଛି ଯେ ସେ ଏଇଠି ଖେଳୁଥିଲା, କୁଆଡ଼େ ଗଲା ମୁଁ ଆଉ ଦେଖିନି।
କେମିତି ଜାଣିଲେ ସେ କୋଉଠି ଥିଲା?
ଆମେ ଆଡ଼େ ସବୁ ଖୋଜାଖୋଜି କଲୁ, ସବୁଆଡ଼େ ଖୋଜିଲୁ, ଆସିକି ଦେଖିଲା ବେଳକୁ ଆଉ ନାହିଁ ଆଡ଼େ। ତାପରେ ଯାଇକି ସେ ବାରିରେ ଯାଇକି ସେ ଗଡ଼ିଆ କୂଳେ ଯାଇକି ଥିଲା। ସେ ଝୁଅ ଦେଖିକି ଯାଇକି କେମିତି କ'ଣ ଦେଖିଲା, ଉଠେଇକି ନେଇକି ଆଇଲା।
ସିଏ ମୋର ଝିଅ ହବ। ମୋ ଝିଅର ପୁଅ ମରିଗଲା, ସିଏ ମୋର ଝିଅ ହବ।
କେମିତି କ'ଣ ଝିଅ ବି ମଧ୍ୟ ଆପଣ ପ୍ରେଗନେଣ୍ଟ?
ଝିଅ ବା ପ୍ରେଗନେଣ୍ଟ ଅଛି, 9 ମାସ ହେଇଛି। ପିଲାପିଲି ହବ, 9 ମାସ ହେଇଛି। ସିଏ ପୁଅ ଗଡ଼ିଆରେ କେମିତି ବୁଡ଼ି ମରିଗଲା, ଝିଅ ଆଉ ଜାଣିନି।
ଆଉ ସକାଳେ ଏଇଠି ଖେଳୁଥିଲା। ସେଠୁ ଆମ ଘରକୁ ବି ଯାଇଥିଲା, କହିଲା ମା ଜେଜ ପିଠା ଖାଇବ ଆସ। ଗୋଟେ ଝିଅକୁ 2 ପିସ୍ ପିଠା ଖୋଇଦେଲା। ଖୋଇଦେଇକି ଗୋଟେ ସେଇଠି ଖେଳୁଥିଲା। ତାଙ୍କ ବାପା ବୋଉ ସମସ୍ତେ ଥିଲେ, ତାଙ୍କ ବାପା ଖାଇ ବଇଥିଲେ, ସେ ନାତି ଖେଳୁଥିଲେ ସେଇଠି। ଜଷ୍ଟ ତ ବୋଉ ଖୋଜିଲାକୁ ପୁଅ କୁଆଡ଼େ ଗଲା, ସାନ ସାନ ପୁଅ କୁଆଡ଼େ ଗଲା? ମୁଁ କହିଲି ପୁଅକୁ ଆମେ ଦେଖିନୁ। ଆଉ ଦେଖିଲା ଗୋଟେ ସମସ୍ତେ ଖୋଜାଖୋଜି କଲାକୁ ସେପଟେ ଦେଖିଲା ସେ ଗଡ଼ିଆରେ ପଡ଼ିଯାଇଛି।